ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର, ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ଥିତାବସ୍ଥା ବାବଦରେ ସାମାନ୍ୟତମ ଧ୍ୟାନ ମଧ୍ୟ ଦେବା ପରିସ୍ଥିତିରେ ନାହିଁ। ଗୋଟିଏ ପଟରେ ଓଡ଼ିଶାର ସବୁଠାରୁ ଐତିହାସିକ ସହର କଟକ ସହର, କଟକ ସହରର ଯେଉଁ ପରିସ୍ଥିତି ହେଲା, ଭାଇଚାରା ନଷ୍ଟ ହେଲା ଏବଂ ଅପରପକ୍ଷରେ ଭସାଣିକୁ ନେଇ 35 ବର୍ଷ ଭିତରେ କେବେ ସାମାନ୍ୟତମ ଟିକେ ହିନ୍ଦୁ ମୁସଲିମଙ୍କ ଭିତରେ ସାମାନ୍ୟତମ ଟିକେ କୌଣସି ଦଙ୍ଗା ବା କୌଣସି ପରିସ୍ଥିତି ହେଉନଥିଲା। ଭାଇ ଭାଇ ହେଇକି ସମସ୍ତେ ଏ ଉତ୍ସବକୁ ପାଳନ କରୁଥିଲେ, ମାଆଙ୍କୁ ବିଦାୟ ଦେଉଥିଲେ ଏବଂ ଭସାଣିକି ନେଇକି ଯେଉଁ ପରିସ୍ଥିତି ହେଲା, ପରବର୍ତ୍ତୀ ଅବସ୍ଥାରେ ଦେଖିଥିବେ ଯେ ଯେଉଁମାନେ ଦଙ୍ଗା କଲେ, ଯେଉଁମାନେ ରାଲି କରୁଥିଲେ, ତାଙ୍କୁ କେମିତି ସରକାର ବା ପୋଲିସ ବିଭାଗ ପରମିସନ ଦେଲା। ସେମାନେ ତରୁଆଲ ବୁଲଉଥିଲେ ଏବଂ ଲୋକ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଆପଣମାନେ ବି ଦେଖିଥିବେ, ତରୁଆଲ ବୁଲଉଥିଲେ ଏବଂ ସେମାନେ ଜୟ ଶ୍ରୀରାମ କହୁଥିଲେ ଏବଂ ଟେକା ପଥର, ଢେଲା, ବୋତଲ ଏଭଳି ଭାବରେ ମାଡ଼ କଲେ ଯେଉଁଥିରେ କଟକବାସୀ ଆତଙ୍କିତ ହେଇଗଲେ। ଶେଷରେ ମୁଁ ଭାବୁଛି ସେଠି ଇଣ୍ଟେଲିଜେନ୍ସ ଫେଲ୍ କରିଥିଲା, କାରଣ ବରିଷ୍ଠ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟିର, ସିଏ କହିଲେ ମୁଁ 2 ଦିନ ପୂର୍ବରୁ ଜଣେଇଥିଲି ସରକାରକୁ ଯେ କୌଣସି ପରିସ୍ଥିତିରେ ଯଦି ବର୍ତ୍ତମାନଠୁ ପୋଲିସ ସତର୍କ ନ ହେବ ତାହେଲେ ନିଶ୍ଚିତ ଭାବରେ ଦଙ୍ଗା ହେବ। ଭର୍ତ୍ତୃହରି ମହତାବଙ୍କ ଭଳି ବରିଷ୍ଠ ସାଂସଦଙ୍କର ଏଭଳି ନିଷ୍ପତ୍ତି ଆଡମିନିଷ୍ଟ୍ରେସନକୁ କହିଲା ପରେ ଯଦି ଦଙ୍ଗା ହେଉଛି, ତାମାନେ ସରକାରଙ୍କ ଜାଣିବାରେ ଦଙ୍ଗା ହେଉଛି, ପ୍ରାୟୋଜିତ ଦଙ୍ଗା ଇଏ। ତେଣୁ ୟାକୁ ଯଦି ହିସାବ କରିବା ତାହେଲେ କଟକ ସହର ଯାହାକୁ ନେଇକି ଆମେ ସାରା ଆମେ ତାକୁ ଆମେ କହୁଛନ୍ତି ଐତିହ୍ୟର କଥା, ଆମେ କହୁଛନ୍ତି ଯେ ସମସ୍ତେ ସବୁବେଳେ ଆମେ କହୁଛନ୍ତି ଯେ ଆମେ ସବୁ କଟକ ସହର ହଜାର ବର୍ଷର ସହର ଏବଂ ଅସ୍ମିତାର କଥା କହୁଛନ୍ତି ଏବଂ ତାରକସି କାମ ସେଇଠି ଆଉ କିଛି ଦିନ ପରେ ବାଲିଯାତ୍ରା ହେବ। ଇଏ ସବୁକୁ ନଷ୍ଟ କରିଦେବା ପାଇଁ, ଭାଇଚାରାକୁ ନଷ୍ଟ କରିବା ପାଇଁ ଏକ ପ୍ରାୟୋଜିତ ବ୍ୟବସ୍ଥାରେ ହେଇଛି। ଏଇଥିପାଇଁ ମୁଁ କହିବି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ନିଜେ ଏକଥା ସିଏ ମିଡ଼ିଆରେ କହିଛନ୍ତି, ସୋସିଆଲ ମିଡ଼ିଆରେ କହିଛନ୍ତି ଏବଂ ସେ 2 ଦିନ ଆଗରୁ ଜଣେଇଛନ୍ତି। ତେଣୁ ୟାକୁ ଏଇଭଳି ଯଦି କରାଯାଏ, ଅପରପକ୍ଷରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ସେଇଦିନ ସନ୍ଧ୍ୟାରେ ଯେଉଁଦିନ କଟକରେ କର୍ଫ୍ୟୁ ହେଇଛି, ସେଇଦିନ ସନ୍ଧ୍ୟାରେ 5ଟି ଲୋକଙ୍କୁ ହତ୍ୟା କରାଯାଇଛି। ଜଣେ ଆଇନଜୀବୀ ବ୍ରହ୍ମପୁରର, ତାଙ୍କଠୁ ତିର୍ତ୍ତୋଲଠୁ ଯଦି ହିସାବ କରିବେ 5ଟି ଲୋକଙ୍କର ମୁଣ୍ଡ ଗଡ଼ିଛି ସେଦିନ। ତେଣୁ ଏ ସରକାର ଖାମଖିଆଲରେ ନେଉଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଏବଂ ସେଇ ପରିସ୍ଥିତିରେ ଉପନିର୍ବାଚନ ହେବାକୁ ଯାଉଛି ନୂଆପଡ଼ାରେ। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ ଯାଇକି ନିର୍ବାଚନ ଘୋଷଣା ହେବାର କେତେ ଘଣ୍ଟା ପୂର୍ବରୁ ଘୋଷଣା କରୁଛନ୍ତି 1100 କୋଟି ଟଙ୍କା ଦିଆଯିବ। ତା ପୂର୍ବରୁ ତା ଭୂଗୋଳ ସେ ଦେଖିଛନ୍ତି? ସେ ସେଇଠି କ'ଣ ବିକାଶ ହୁଏ? 2 ଘଣ୍ଟା ପୂର୍ବରୁ ବିକାଶ ହେଇଯିବ? 17 ମାସ ହେଲା ତା ବିଷୟରେ ଚିନ୍ତା କରୁନଥିଲ? ସେଠି ଜଣେ ନିର୍ବାଚିତ ବିଧାୟକ ଥିଲେ, ତାଙ୍କର ଦାବି ଯାହା ଥିଲା ତାକୁ କରିଛ ଏବଂ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା ସହିତ ଯେଉଁଦିନ ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା କଲେ ସେଦିନ ମନେ ପଡ଼ିଲାନି, ଘଣ୍ଟାକ ପୂର୍ବରୁ ଘୋଷଣା କରିଦେଇ ଆସିଲେ ଯେ ମ୍ୟୁନିସିପାଲିଟି ହବ, ନୂଆପଡ଼ା ମ୍ୟୁନିସିପାଲିଟି ହବ। ତେଣୁ ଲୋକ ଜାଣୁଛନ୍ତି ଇଏ ଗୋଟେ ମିଛର ସରକାର, ଇଏ ପ୍ରତାରଣା ସରକାର। ଆଜି ଯେଉଁ ପ୍ରତାରଣା ପାଇଁ କରୁଛନ୍ତି ଯୁବ କଂଗ୍ରେସ, ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ଯୁବ କଂଗ୍ରେସ ସଭାପତି ଆଜି ଯେଉଁ ଡାକରା ଦେଇଛନ୍ତି ଏବଂ ପ୍ରତାରଣା ଏଭଳି ଭାବରେ ହେଇଛି, ନୂଆପଡ଼ା ଲୋକ ବର୍ତ୍ତମାନ ପଚାରୁଛନ୍ତି। ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଜିକି 4 ଦିନ ହେଲା ସେଠି ଗସ୍ତ କରୁଛନ୍ତି, ପଦଯାତ୍ରା କରିଛନ୍ତି ମାଲକାନଗିରିରେ। ନୂଆପଡ଼ା ଗସ୍ତ କଲାବେଳେ ଯେଉଁମାନେ ଯାଇଛନ୍ତି କଂଗ୍ରେସ ଲୋକ, ତାଙ୍କ ପାଖରେ ଲୋକ କହୁଛନ୍ତି ଆମେ ପ୍ରଶ୍ନ କରିବୁ ବିଜେପିକୁ, ଆମକୁ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବା କଥା, 17 ମାସ ହେଇଗଲା ବିଜୁଳି ଛାଡ଼ କାହିଁ? ଲୋକ କହୁଛନ୍ତି ଆମକୁ ବିଜେପି କହିଥିଲା 3100 ଟଙ୍କା ଧାନ କୁଇଣ୍ଟାଲ ଦବ, ଆମ ଧାନ ମଣ୍ଡିରେ ଗଜା ହେଲା, ଆମ ଧାନ କେହି ନେଲେନି। କହିଥିଲେ କଟଣୀ ଛଟଣୀ ହବନି, ନିଜେ କୃଷ୍ଣ ପାତ୍ର ମାନ୍ୟବର ମନ୍ତ୍ରୀ କହିଲେ କଟଣୀ ଛଟଣୀ ହବ ଏବଂ କହିଥିଲେ ସବୁ ମହିଳାମାନେ 18 ବର୍ଷରୁ 60 ବର୍ଷର ସବୁ ମହିଳାକୁ ଏକାବେଳକେ ଭାଉଚରରେ 60,000 ଟଙ୍କା ଦେବେ, ସୁଭଦ୍ରା ଯୋଜନାର ପଇସା ଦେବେ। ସମସ୍ତଙ୍କୁ ତ ଦେବେ ନାହିଁ, ଏବେ କାଟିବା ଆରମ୍ଭ କଲେଣି ଯାହାକୁ ଦଉଛନ୍ତି, କିନ୍ତୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦଉଛନ୍ତି 6 ମାସରେ, ତାକୁ ତାଙ୍କ ସ୍ୱାମୀମାନେ ତାଙ୍କଠୁ ଛଡ଼େଇ ନେଉଛନ୍ତି।
ସେ ମହିଳା ବି ସେଥିରେ ଉପକୃତ ହଉନାହାନ୍ତି। ଲୋକ ପଚାରିବା ପାଇଁ ଚାହୁଁଛନ୍ତି, ଏଠି ପିଇବା ପାଣିର ବ୍ୟବସ୍ଥା କାହିଁ ନୂଆପଡ଼ାରେ? ଲୋକ ପଚାରୁଛନ୍ତି, ଏଠି ଆମେ ଚାଷୀ କାନ୍ଦୁଛୁ, ଆମେ ଚାଷ କରିବା ପାଇଁ କ'ଣ ବ୍ୟବସ୍ଥା ସରକାର? ବର୍ତ୍ତମାନ ୟୁରିଆ ସାର 700 ଟଙ୍କାରେ ପହଞ୍ଚି, 200 ଟଙ୍କାର ସାର 700 ଟଙ୍କାରେ ପହଞ୍ଚି।